ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ହ୍ୟୁମାନଙ୍କ ମା ଶେଫାଳୀ ସୁନା କଟକ ମର୍କତ ନଗର ଥାନାରେ ଏତଲା ଦେବା ଘଟଣା। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ତେବେ ଅଭିଯୋଗରେ ଯେଉଁମାନଙ୍କ ନାମ ଉଲ୍ଲେଖ ରହିଛି, ସମସ୍ତଙ୍କୁ ଡକାଯିବ ଓ ପଚରା ଉଚରା କରାଯିବ। ଆଇନର ପ୍ରକ୍ରିୟା ଅନୁଯାୟୀ ଆମେ ତଦନ୍ତ କରିବୁ, ସୁରୁଖୁରୁରେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେବ। କଟକ ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି, ହ୍ୟୁମାନଙ୍କ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ହ୍ୟୁମାନଙ୍କ ମାଙ୍କ ଏତଲା ଆଧାରରେ ଏ ତଦନ୍ତ କରାଯିବ। ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସିଦ୍ଧେଶ୍ୱର, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଯେଉଁ ରହସ୍ୟ, ସେ ରହସ୍ୟ ଉପରୁ ପରଦା ହଟିବ କି? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ତଦନ୍ତ ଦାବି ମଧ୍ୟ ସମସ୍ତେ କରିଆସୁଥିଲେ ଏବଂ ମାଙ୍କ ଏତଲା ପରେ ବର୍ତ୍ତମାନ ଏ ଯେଉଁ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି, ଏ ମୋଡ଼କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଦିବଙ୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଯେତିକି ଦିନ ଗଡୁଛି, ସେଇ ଦିନ ଗଡିବା ସହ ତାଙ୍କର ଯୋଉ ମୃତ୍ୟୁ ରହିଛି, ମୃତ୍ୟୁକୁ ନେଇକି ସସ୍ପେନ୍ସ ମଧ୍ୟ ଜାରି ରହିଛି। ଗୋଟିଏ ପଟେ ମାଙ୍କର ଏତଲା ମର୍କତ ନଗର ଥାନାରେ, ଅନ୍ୟପଟେ ପୋଲିସର ପ୍ରତିକ୍ରିୟା। ଇଏ ଆଉ ଗୋଟେ ଦିଗକୁ ସୂଚେଇଲାଣି। ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତଦନ୍ତ ପ୍ରକ୍ରିୟା ପାଇଁ କଟକ ମର୍କତ ନଗର ଥାନା ପୋଲିସ, ଅର୍ଥାତ୍ ପୋଲିସ ପକ୍ଷରୁ ମାମଲା ରୁଜୁ ହେଇସାରିଛି ଏବଂ ଯୋଉମାନଙ୍କ ବିରୁଦ୍ଧରେ ତାଙ୍କ ମା ଏତଲାରେ ଦର୍ଶାଇଛନ୍ତି, ସେଇମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ। ତିନିଟା ଦିଗକୁ ବିଶେଷ କରିକି ତାଙ୍କ ମା ଦର୍ଶାଇଥିଲେ। ଗୋଟିଏ, ତାଙ୍କ ପୁଅକୁ ମାନସିକ ଚାପ ଦିଆଯାଉଥିଲା ବା ତାଙ୍କର ଯୋଉ ବିଷକ୍ରିୟା ପ୍ରକ୍ରିୟା ରହିଥିଲା, ତାଙ୍କ ବିଷକ୍ରିୟା ପ୍ରକ୍ରିୟା ରହିଥିଲା। ଦ୍ୱିତୀୟଟି ହେଉଛି ଅର୍ଥ ହେରଫେର। ତୃତୀୟଟି ତାଙ୍କର ଯୋଉ ଫୋନ ଡିଟେଲ୍ସ। ବା ଆଉ ଗୋଟେ ଘଟଣା ଆମେ ଆଇନଜୀବୀଙ୍କ ସାଙ୍ଗରେ ଏ ନେଇକି ଆଲୋଚନା କରିଥିଲୁ। ଆଇନ ଦିଗକୁ ଯଦି ଦେଖିବା, ଏ ଘଟଣାକୁ ନେଇକି ଆଇନଜୀବୀ ମଧ୍ୟ ମତାମତ ରଖିଥିଲେ ଯେ ହ୍ୟୁମାନଙ୍କର ଶରୀରରୁ ବର୍ତ୍ତମାନ ତାଙ୍କ କବରରୁ କଢାଯାଇ ତାକୁ ନମୁନା ପାଇଁ ପଠାଯିବ। ଯଦି ତାଙ୍କ ଶରୀର ଭଲ ଥିବ, ତାର ମଧ୍ୟ ରିପୋର୍ଟ ମଗାଯିବ। ସବୁ ଇଏ ଗୋଟିଏ ପାର୍ଟ ରହିଲା ତଦନ୍ତର। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପାର୍ଟ ଆସିଲା, ଯେତେବେଳେ କମିଶନରେଟ ପୋଲିସ ଆଜି ମତାମତ ରଖିଛନ୍ତି। ଅତିରିକ୍ତ ଡିସିପି କହିଛନ୍ତି ଯେ ଏ ଘଟଣା ଆମ ପାଇଁ ଚ୍ୟାଲେଞ୍ଜ ହେବ ନାହିଁ। ଅର୍ଥାତ୍ ଏ ଘଟଣାକୁ ମାସେ ବିତି ସାରିଲାଣି। ଓଡ଼ିଆ ସିନେ କଳାକାର ସଂଘର ଯୋଉ ସାଧାରଣ ସମ୍ପାଦକ, ସେ ବି ମଧ୍ୟ 2 ଦିନ ତଳେ ଆମକୁ ବାଇଟ୍ ଦେଇଛନ୍ତି ନନ୍ଦିଘୋଷରେ। ସେ ବି ମଧ୍ୟ କହିଛନ୍ତି ଯେ ହ୍ୟୁମାନ ମରିବା ଦିନରୁ ହିଁ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଦେଇଥିଲା। ତେବେ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ସଂକେତ ଦେଇସାରିଛି ଯେ ଆମ ପାଇଁ କୌଣସି ସେଭଳି କିଛି ଚ୍ୟାଲେଞ୍ଜ ନାହିଁ। ଆମେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ସେଇ ଯୋଉ ଦୋଷୀମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ହେଇକି ରହିଛି, ତାଙ୍କର ଯୋଉ ମୃତ୍ୟୁକୁ ନେଇକି ଯୋଉ ମିଷ୍ଟ୍ରି ଲାଗି ରହିଛି, ଯୋଉ ଫୋନ, ତାଙ୍କର ଯୋଉ କଲ ରେକର୍ଡ ଯାଞ୍ଚ କରାଯିବା ପାଇଁ। ସେବେ ଯେତେବେଳେ ହ୍ୟୁମାନଙ୍କର ଦେହାନ୍ତ ହେଇଥିଲା, ଆପଣ ବି ଶୁଣିଥିବେ, ଯୋଉ ତାଙ୍କ ମ୍ୟାନେଜର ପପୁ ରହିଥିଲେ, ତାଙ୍କ ମାକୁ କହୁଥିଲେ ତାଙ୍କ ଫୋନରୁ କିଛି ଡିଲିଟ୍ ନ କରିବାକୁ। ଏପଟେ ତାଙ୍କ ମା ଯୋଉ ଏତଲାରେ ଦର୍ଶେଇଛନ୍ତି, ହ୍ୟୁମାନଙ୍କ ଫୋନରେ ଅନେକ ତଥ୍ୟ ରହିଛି। ତ ବର୍ତ୍ତମାନ ପୋଲିସର କାମ ହ୍ୟୁମାନଙ୍କ ଫୋନକୁ ତା କଷ୍ଟଡିକୁ ନବ ଏବଂ ତାଙ୍କ ଫୋନରେ କଲ୍ ଡିଟେଲ୍ସ ଯାଞ୍ଚ କରିବ, ହ୍ୟୁମାନଙ୍କର ଆର୍ଥିକ କାରବାର ଯାଞ୍ଚ କରିବ, ହ୍ୟୁମାନଙ୍କର ହ୍ୱାଟ୍ସଆପ୍ ଚାଟକୁ ଯାଞ୍ଚ କରିବ। ନିକଟରେ ବି ଆମକୁ ଯୋଉ ଶ୍ରୀକାନ୍ତ ଗୌତମ ବି ତାଙ୍କ ବାଇଟ୍ ଦେଇଥିଲେ ଏବଂ ଶ୍ରୀକାନ୍ତ ଗୌତମକୁ 6 ମାସ ତଳେ ହ୍ୟୁମାନ ସାଗର ଏକ ମେସେଜ ଲେଖିଥିଲେ, "Sir, I want to die." ତ ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରିବ ଆଉ ପୋଲିସ ଗୋଟେ ଭଲ ସଂକେତ ଦେଇଛି ବୋଲି କହିପାରିବା ଯେ ପୋଲିସ ପାଇଁ କୌଣସି ଚ୍ୟାଲେଞ୍ଜ ହେବ ନାହିଁ, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ସମସ୍ତ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ ଥିଲେ କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ହ୍ୟୁମାନଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର, ଏଭଳି ସଙ୍ଗୀନ ଅଭିଯୋଗ ହ୍ୟୁମାନଙ୍କ ମା ଆଣିବା ପରେ, ଏତଲା ଦେବା ପରେ ଇ ତଦନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାରେ ପୋଲିସ ଆକ୍ସନ ମୋଡ଼କୁ ଆସିବା ସହ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।